ମହଙ୍ଗା ଥାନା ଲଳିତଗିରି ଅଙ୍ଗନବାଡ଼ି କେନ୍ଦ୍ରରେ ଅଗ୍ନିକାଣ୍ଡ। ଗ୍ୟାସ୍ ଟାଙ୍କି ଫାଟିବାରୁ ଅଙ୍ଗନବାଡ଼ି କେନ୍ଦ୍ରରେ ଲାଗିଲା ନିଆଁ। ଅଳ୍ପକେ 20 ଛାତ୍ରଛାତ୍ରୀ, ଅଳ୍ପକେ ବର୍ତ୍ତିଲେ 20 ଛାତ୍ରଛାତ୍ରୀ। ଦୁର୍ଘଟଣା ବେଳେ କେନ୍ଦ୍ରରେ ଶ୍ରେଣୀଗୃହରେ ପାଠ ପଢୁଥିଲେ ପିଲା। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଆଇସିଟିଇ ଦ୍ୱାରା ଓଡ଼ିଶାରେ ପ୍ରସ୍ତୁତ ଇଞ୍ଜିନିୟରିଂ ବହିର କଲେ ଲୋକାର୍ପଣ। କାର୍ଯ୍ୟକ୍ରମ ପରେ ଦିଲ୍ଲୀ ଫେରିଗଲେ ମହାମହିମ। ନିଜ ସ୍କୁଲ ଯାଇ ପୁରୁଣା ଦିନ ସ୍ମୃତି ସାଉଁଟିଲେ ରାଷ୍ଟ୍ରପତି। ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟ ବୁଲିଲେ। ପିଲା ଓ କର୍ମଚାରୀଙ୍କ ସହ ଫଟୋ ଉଠାଇଲେ। ପିଲାଦିନ ସାଙ୍ଗଙ୍କ ସହ କଥା ହେଲେ। ହଷ୍ଟେଲରେ ବୃକ୍ଷରୋପଣ କରିବା ସହ ରେଜିଷ୍ଟରରେ କଲେ ଦସ୍ତଖତ। ତପୋବନ ହାଇସ୍କୁଲରେ ରାଷ୍ଟ୍ରପତିଙ୍କୁ ଦିଆଗଲା ଭବ୍ୟ ସ୍ୱାଗତ। ପୁରାତନ ଓ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ସହ କଲେ ଆଲୋଚନା। କହିଲେ, ପିଲାବେଳୁ ଜେଜେମା ଥିଲେ ଆଦର୍ଶ, ତାଙ୍କର କେହି ନଥିଲେ ରୋଲ ମଡେଲ। ଅର୍ଚ୍ଚନା ନାଗ ମାମଲାରେ ଜଗବନ୍ଧୁଙ୍କ ସହଯୋଗୀ ଖଗେଶ୍ୱର ଗିରଫ। 20 ଘଣ୍ଟାର ମାରାଥନ ଜେରା ପରେ ଗିରଫ କଲା ED. Mobile, computer, hard disk ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ସମେତ ଗାଡ଼ି ଜବତ। ସ୍କାନରରେ 10ରୁ ଅଧିକ ବ୍ୟକ୍ତି। ବୈପାରିଗୁଡ଼ା ମାଳିପଦର ଜଙ୍ଗଲରେ ଯବାନ ନକ୍ସଲ ମୁହାଁମୁହିଁ। ସର୍ଚ୍ଚ ଅପରେସନ ବେଳେ ଯବାନ ଓ ନକ୍ସଲ ମଧ୍ୟରେ ଗୁଳି ବିନିମୟ। ଯବାନଙ୍କ ଗୁଳିରେ ଦୁଇ ମାଓବାଦୀ ନିହତ। ସର୍ଚ୍ଚ ଅପରେସନ ଜାରି। ଏବଂ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିବେ ହୃଷିକେଶ ଭୋଇ। 41 ଆଶାୟୀଙ୍କର ଅଡିସନ ପରେ ନାଁ ଘୋଷଣା। ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ ଦଶମ ଥର ପାଇଁ କଂସ ଭୂମିକା ତୁଲାଇବେ ହୃଷିକେଶ। ବଡ଼ ଖବର ଉପରେ ନଜର ପକାଇବା, ଯେଉଁ ସମୟରେ ବ୍ରହ୍ମପୁରରୁ ଏ ଖବର ଆସିଛି ଯେ ହେତୁବାଦୀ ଓ ପରମ୍ପରାବାଦୀଙ୍କ ମଧ୍ୟରେ ଯେଉଁ ପ୍ରକାର ଏକ ସମସ୍ୟା ଦେଖିବା ପାଇଁ ମିଳିଥିଲା ଚନ୍ଦ୍ରଗ୍ରହଣରେ, ହେତୁବାଦୀ ବନାମ ପରମ୍ପରାବାଦୀ ପ୍ରସଙ୍ଗରେ ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଯାଇଛି। ଆଜି ଯାଏଁ ଥଣ୍ଡା ପଡ଼ିନି ବିବାଦ ଏବଂ ଏହାକୁ ନେଇ ଯେଉଁ କଥାଟି ସାମ୍ନାକୁ ଆସିଛି ଯେ ବ୍ରହ୍ମପୁର ଏସ୍ପିଙ୍କୁ ଭେଟି ହେତୁବାଦୀଙ୍କ ବିରୋଧରେ ଅଭିଯୋଗ କଲେ ପରମ୍ପରାବାଦୀ। ଏସବୁର ବଡ଼ ଖବର। ବ୍ରାହ୍ମଣ ସମାଜ, ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ପରି ଏକାଧିକ ସଂଗଠନର ଅଭିଯୋଗ ଆସିଛି। ହିନ୍ଦୁ ଦେବାଦେବୀଙ୍କୁ ଅସମ୍ମାନ କରିଥିବା ଅଭିଯୋଗରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରମ୍ପରାବାଦୀମାନେ। ରାମଚନ୍ଦ୍ର ସିଏସଟି ପକ୍ଷରୁ ଏ ପ୍ରକାରର କାର୍ଯ୍ୟ କରାଯାଇଥିବା ସୂଚନା ସାମ୍ନାକୁ ଆସିଛି। ଏସବୁର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଚନ୍ଦ୍ରଗ୍ରହଣରେ ହେତୁବାଦୀ ବନାମ ପରମ୍ପରାବାଦୀ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଯେଉଁ ସମୟରେ କି ଦେବାଦେବୀଙ୍କୁ ଅପମାନ ଏବଂ ଚିକେନ ବିରିୟାନୀ ଖାଇଥିବା ପ୍ରସଙ୍ଗରେ ଗୋଟିଏ ବଡ଼ କଥା ସାମ୍ନାକୁ ଆସିଛି ଯେ ପରମ୍ପରାବାଦୀମାନେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଏସ୍ପିଙ୍କୁ ଅଭିଯୋଗ କରିଛନ୍ତି ଯେ ହିନ୍ଦୁ ଦେବାଦେବୀଙ୍କୁ ଅସମ୍ମାନ କରାଯାଇଛି। ଅଧିକ ଆଲୋଚନା ପାଇଁ ଏସ୍ପି ଅଫିସ ସମ୍ମୁଖରୁ ଆମ ପ୍ରତିନିଧି ଆଲୋକ ମହାନ୍ତି ଯୋଡ଼ି ହୋଇଯାଇଛନ୍ତି। ଆଲୋକ, ଜାଣିବା ପାଇଁ ଚାହିଁବୁ, ପରମ୍ପରାବାଦୀ ବନାମ ହେତୁବାଦୀ ପ୍ରସଙ୍ଗ ଥମି ନାହିଁ। ଏହି ସମୟରେ ଏସ୍ପି ଅଫିସ ସମ୍ମୁଖରେ କୋଉ ପ୍ରକାରର ପ୍ରତିବାଦ ଏବଂ ଅଭିଯୋଗ ନେଇ ଯାଇଛନ୍ତି ଲୋକମାନେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଚନ୍ଦ୍ରଗ୍ରହଣ ଠାରୁ ଯେଉଁ ବିବାଦ ଲାଗି ରହିଛି, ସେ ବିବାଦ ବର୍ତ୍ତମାନ ସୁଦ୍ଧା ଥମି ନାହିଁ। ଅନ୍ୟପଟେ ଦେଖନ୍ତୁ, ବିଭିନ୍ନ ଯେଉଁ ହିନ୍ଦୁ ଧର୍ମର ବିଭିନ୍ନ ସଂଗଠନ ପକ୍ଷରୁ ଆସି ବ୍ରହ୍ମପୁର ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ ଓ ସେଠାରେ ଏତଲା ମଧ୍ୟ ଦେଇଛନ୍ତି, ଯାହାକି ଯେଉଁଭଳି ଭାବେ ଭୁବନେଶ୍ୱରରେ କିଛି ହେତୁବାଦୀ ଯେଉଁମାନେ ଠାକୁରଙ୍କୁ ନେଇ ଯେଉଁ ଖରାପ କଥା କହିଛନ୍ତି, ଯେଉଁଭଳି ଭାବେ ଅପମାନ କରିଛନ୍ତି, ତାହାକୁ ବିରୋଧ କରି ଆଜି ଏତଲା ମଧ୍ୟ ଦେଇଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ ଯେଉଁ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ତା ସହିତ ବ୍ରାହ୍ମଣ ସମାଜ, ବିଭିନ୍ନ ସଂଗଠନ ପକ୍ଷରୁ ଆଜି ଏତଲା ଦିଆଯାଇଛି। ଦେଖନ୍ତୁ, କ'ଣ କହିବେ, ଯେଉଁ ଏତଲା ଦେଇଛନ୍ତି, ଯେଉଁ କ'ଣ ରହିଥିଲା, ଯେଉଁଭଳି ଭାବେ ହେତୁବାଦୀମାନେ ଗୋଟିଏ ପଟେ ସେଇଦିନ ଚିକେନ ବିରିୟାନୀ ଖାଇଥିଲେ, ତା ସହିତ ଠାକୁରଙ୍କୁ ଯେଉଁ ଅପମାନ କରିଥିଲେ, ଯେଉଁ କଥା କହିଥିଲେ, କ'ଣ କହିବେ କ'ଣ?
ଗ୍ରହଣ ସମୟରେ ହେତୁବାଦୀମାନେ ତ ଯେଉଁ କାଣ୍ଡ କାରଖାନା କଲେ, ଯେଉଁ ଆମର ଧାର୍ମିକ ଭାବନାକୁ ଆଘାତ କଲେ, ସେଥିପାଇଁ ପ୍ରତିବାଦ ହେଲା, ସେ କଥା ତ ଗଲା। ପରବର୍ତ୍ତୀ କାଳରେ ଜଣେ ହେତୁବାଦୀଙ୍କର ମୁଖ୍ୟ ଯିଏ ଆମଫଇ କରିଛନ୍ତି ଭୁବନେଶ୍ୱରରେ, ତାର ସେକ୍ରେଟାରୀ ବି ରାମଚନ୍ଦ୍ର ଭୋଲ୍ଟାୟାର, ସେ ବାବୁଙ୍କର ଗୋଟେ ଆମେ ଭିଡ଼ିଓ କ୍ଲିପ୍ ଦେଖିଲୁ ଗୋଟେ ଗଣମାଧ୍ୟମରେ। ସେ ସିଧାସଳଖ ଭାବରେ ହିନ୍ଦୁ ଦେବାଦେବୀଙ୍କୁ ଟାର୍ଗେଟ୍ କରିଛନ୍ତି। ଭଗବାନଙ୍କର ଅସ୍ତିତ୍ୱକୁ ସେ ସ୍ୱୀକାର କରିନାହାନ୍ତି। ଭଗବାନ କିଏ, ଭଗବାନ କେଉଁଠି ଅଛନ୍ତି, ପ୍ରମାଣ କ'ଣ, ତାଙ୍କ ପରିବାର କିଏ? ସ୍ୱୟଂ ଜଗନ୍ନାଥ ମାଟିରେ ରହିକିରି, ଭୁବନେଶ୍ୱରରେ ରହିକିରି ଜଗନ୍ନାଥଙ୍କର ଅସ୍ତିତ୍ୱକୁ ବି ସେ କାଉଣ୍ଟର କରିଛନ୍ତି।
କହିଛନ୍ତି? କୋଉ ଟାଇପର କଥା?
ଜଗନ୍ନାଥ କେଉଁ ଓଡ଼ିଶାର ନୁହଁ, କେଉଁ ପୃଥିବୀର ନାଥ ସିଏ ନୁହଁ। ସେ ଲୋକକୁ କାଲି ଠିକ୍ ପ୍ରମାଣ ଦେଇଛନ୍ତି ରାଷ୍ଟ୍ରପତି।
ରାଷ୍ଟ୍ରପତି ମହୋଦୟ କାଲି ଆସିକିରି ଜଗନ୍ନାଥ ଓଡ଼ିଶାର ନାଥ, ସାରା ପୃଥିବୀର ଜଗତର ନାଥ ବୋଲିକିରି ଯେଉଁ ପ୍ରମାଣ ଦେଇଛନ୍ତି, ତାକୁ ଉପଯୁକ୍ତ ଜବାବ ମିଳିଯାଇଛି। କିନ୍ତୁ ଆମେ କହିବା କଥା ହେଲା, ତୋର ଜିଭରେ ହାଡ଼ ଆସିଲା କୁଆଡ଼େ? ତତେ ସେ ସତ୍ସାହସ ଦେଲା କିଏ?
କ'ଣ କହିଥିଲେ, କ'ଣ ମନ୍ତବ୍ୟ ରହିଥିଲା?
ନାଥ ଜଗତର ନାଥ ନୁହନ୍ତି କଲେ ସେଠି ଲକ୍ଷ୍ମଣଙ୍କର ସେ ହନନ କରୁଛନ୍ତି। ସେ କହୁଛି ଲକ୍ଷ୍ମଣଙ୍କର ଖରାପ ଦୃଷ୍ଟି ଯୋଗୁଁ ସେ ସ୍ତ୍ରୀକୁ ଛାଡ଼ିକିରି ସୀତାରାମଙ୍କ ପଛରେ ଜଙ୍ଗଲକୁ ଗଲେ। କି ପ୍ରକାର କଥା! ଏ ପ୍ରକାର କଥା କହିବାର ସାହସ ଆସିଲା କୁଆଡ଼ୁ? ତେଣୁ ସମ୍ପୂର୍ଣ୍ଣ ଭାବରେ ହିନ୍ଦୁ ଦେବାଦେବୀଙ୍କୁ ଯେଉଁ ପ୍ରକାର ଅପମାନ କରିଛନ୍ତି, ଆମର ଆରାଧ୍ୟଙ୍କୁ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ସିଏ ଟାର୍ଗେଟ କରିଛନ୍ତି। କହୁଛି ଶଙ୍କରାଚାର୍ଯ୍ୟ ଯେଉଁ ଦଣ୍ଡ ଧରିଛନ୍ତି ସେଟା ଗୋଟେ ବାଡ଼ି, ତା ଭିତରେ ଚାଉଳ କିଛି ଗୁଆ କିଛି ରଖିକିରି ଗୋଟେ ନାଟକ ଲଗେଇଛନ୍ତି। ଶଙ୍କରାଚାର୍ଯ୍ୟ ମୂର୍ଖ, ଇଏ ପଣ୍ଡିତ। ଶଙ୍କରାଚାର୍ଯ୍ୟ ସହିତ ଯୁକ୍ତି କରିବା।
କାହା କାହା ନାଁରେ ଏତଲା ଦେଇଛନ୍ତି, କ'ଣ?
ମୁଖ୍ୟତଃ ବି ରାମଚନ୍ଦ୍ର ଭୋଲ୍ଟେୟାର, ତା ନାଁରେ ମୁଖ୍ୟତଃ ଏଫଆଇଆର ଦିଆଯାଇଛି। ଏବଂ ଯେଉଁ ପ୍ରକାର ଶଙ୍କରାଚାର୍ଯ୍ୟ ଟାର୍ଗେଟ କରୁଛି, ଆମେ ସହିବାର ନାହିଁ। ଜଗନ୍ନାଥଙ୍କୁ ଟାର୍ଗେଟ କରୁଛି, ସହିବାର ନାହିଁ। ରାମ ଲକ୍ଷ୍ମଣଙ୍କୁ, ସିଏ ଲକ୍ଷ୍ମଣକୁ ଇଡ଼ିଏଟ୍ କହିବ? ଗଣମାଧ୍ୟମରେ କହୁଛି, ଭାଷାଟା ଖରାପ ହେଇଯିବ ସମସ୍ତେ କହୁଛନ୍ତି। ମୋତେ ତ ତା ଇଡ଼ିଏଟ୍, ରାସ୍କାଲ, ବାଷ୍ଟାର୍ଡ ସବୁ କହିବାକୁ ଇଚ୍ଛା।
ଦେଖନ୍ତୁ, ଆଜି କୋଉ କୋଉ ସମାଜର ଆଜି ଆସିଛନ୍ତି? ଦେଖନ୍ତୁ, ଯେଉଁଭଳି ଭାବେ ଆପଣ ଦେଖୁଥିଲେ, କୋଉ କୋଉ ସମାଜର ଆଜି ଆସି ଏତଲା ଦେଇଛନ୍ତି?
ଆମର ସମସ୍ତ ସମାଜରେ ଆସିଛନ୍ତି, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ବିଶେଷ କରି ସାଧୁ ସନ୍ନ୍ୟାସୀମାନେ। ଏଥିରେ କିଛି ନାହିଁ, କାହାର ସତ୍ସାହସ ଅଛି ଅନ୍ୟ ଧର୍ମ ଟାର୍ଗେଟ୍ କରିବାର? ସେମାନେ ଲୋକକୁ ଉସ୍କୁଛନ୍ତି, ଯେଉଁ ହିନ୍ଦୁ ସମାଜ ସୁପ୍ତ ହେଇକି ବସିଛି ତାକୁ ଜାଗୃତ କରୁଛନ୍ତି। ଏମାନେ ଏ ବେଇମାନ, ଲୁଟେରା, ଏ ଭ୍ରଷ୍ଟାଚାରମାନଙ୍କ ଯୋଗୁଁ ଆଜି ଭାରତ ମାତାର ଏ ଅବସ୍ଥା। କାହାର ସତ୍ସାହସ ନାହିଁ ଅନ୍ୟ ଧର୍ମ କହିବା ପାଇଁ। କାହିଁ କହିକି ଦେଖନ୍ତୁ ଯଦି ତାଙ୍କ ସାହସ ଅଛି ଅନ୍ୟ ଧର୍ମକୁ। ତେଣୁକରି ଆମେ ଅନୁରୋଧ କରୁଛୁ, ଆଜି କଲେ ଆଗାମୀ ଦିନରେ ଭୁଲରେ ମଧ୍ୟ ଆଉ କେବେ କାହାକୁ କହିବେନି।
ଦେଖନ୍ତୁ, କ'ଣ କହିବେ, ଯେଉଁଭଳି ଭାବେ ଯେଉଁ ମନ୍ତବ୍ୟ ଦେଇଛନ୍ତି ସେପଟେ ଗଣମାଧ୍ୟମକୁ, ଆପଣ ତାକୁ ନେଇ ଆଜି ଆସିଥିଲେ ଏତଲା ଦେବା ପାଇଁ, କ'ଣ କହିବେ?
ଦୁଃଖର ବିଷୟ, ଯେଉଁଭଳି ଭାବେ ହିନ୍ଦୁମାନଙ୍କୁ ଏକ ଷଡ଼ଯନ୍ତ୍ର କରି ହିନ୍ଦୁତ୍ୱକୁ ବିନାଶ କରିବା ପାଇଁ ଯେଉଁଭଳି, ଏ ଦୁଃଖର ବିଷୟ। ଯେଉଁଭଳି ଭାବେ ଆମର ହିନ୍ଦୁ ସମାଜକୁ, ଆମର ହିନ୍ଦୁ ଦେବାଦେବୀଙ୍କୁ ଯେଉଁଭଳି ଭାବେ ଗାଳିଗୁଲଜ କରୁଛନ୍ତି, ଇଏ ଅତ୍ୟନ୍ତ ଦୁଃଖର ବିଷୟ। ଆଉ ସେ ହେତୁବାଦୀମାନଙ୍କୁ ହେତୁ ପକାଇଛି ହେତୁ।
କେତେ ଜଣଙ୍କ ନାଁ ଏତଲା ଦିଆଯାଇଛି ଆଜି?
ପ୍ରାୟ 6-7 ଜଣ ନାଁ ଦିଆଯାଇଛି।
ବିବାଦ ଦିନକୁ ଦିନ ବଢ଼ି ଚାଲିଛି। ଆଉ ଦେଖନ୍ତୁ, ସୂର୍ଯ୍ୟପରାଗରେ ଆରମ୍ଭ ହୋଇଥିଲା, ଧୀରେ ଧୀରେ
ଆମେ ଆଲୋକ ପାଖକୁ ଫେରିବୁ। ତେବେ ଯେଉଁ ପ୍ରକାର କଥା ସାମ୍ନାକୁ ଆସୁଛି ଯେ ଆପଣ ଶୁଣୁଥିଲେ ଯେ ଅଭିଯୋଗ କରୁଛନ୍ତି ଏମାନେ ଯେ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଯେ ଆମ୍ଫୋଇର ରହିଛନ୍ତି ଶ୍ରୀଯୁକ୍ତ ଭୋଲ୍ଟାର, ସେ ହିନ୍ଦୁ ଦେବାଦେବୀଙ୍କ ଉପରେ କିଛି ଆପତ୍ତିଜନକ ଟିପ୍ପଣୀ ଦେଇଥିଲେ। ସେଇ ଟିପ୍ପଣୀ ଯୋଗୁଁ ଏମାନେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ନିଜର ମତ ମଧ୍ୟ ସେମାନେ ରଖିଛନ୍ତି। ଏହି ସ୍ଥାନରେ ଆପଣ ଶୁଣିପାରୁଛନ୍ତି ଯେ କୋଉ ପ୍ରକାର ମତ ଏମାନେ ରଖୁଛନ୍ତି। ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଏସ୍ପିଙ୍କ ପାଖରେ ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ହିନ୍ଦୁ ସମାଜର ଅନେକ ଲୋକ ଏହାକୁ ଗ୍ରହଣ କରିପାରିନାହାନ୍ତି, ଯେଉଁ ସମୟରେ କି ହିନ୍ଦୁ ଦେବାଦେବୀଙ୍କୁ ଅସମ୍ମାନ କରିଛନ୍ତି କିଛି ହେତୁବାଦୀ ଏବଂ ଚିକେନ ବିରିୟାନୀ ପ୍ରସଙ୍ଗକୁ ମଧ୍ୟ ସେମାନେ ଉଠେଇଛନ୍ତି, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ମଧ୍ୟ ଦେଖିପାରୁଛନ୍ତି। ତେବେ ପୁଣି ଥରେ ଆମ ସହିତ ଆମ ପ୍ରତିନିଧି ଆଲୋକ ସାହୁ ଯୋଡ଼ି ହୋଇଯାଇଛନ୍ତି। ଆଲୋକ, କଣ ରହିଛି ପ୍ରତିକ୍ରିୟା? ଏସ୍ପିଙ୍କ ସହିତ କଣ କଥା ହେଲେ ଆଉ ଏସ୍ପି କଣ ପ୍ରତିଶ୍ରୁତି ଦେଲେ ସେମାନଙ୍କୁ?
ନିଶ୍ଚୟ ଭାବେ ଦେଖୁଛନ୍ତି, ବର୍ତ୍ତମାନ ସେମାନେ ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି। ଆଲୋଚନା କରିବା ପରେ ଏଠାରେ ରହିଛନ୍ତି। କ'ଣ କହିବେ, ଆଜି ଆପଣ ଏସ୍ପିଙ୍କ ସହିତ କଥା ହେଲେ, ଏସ୍ପି କ'ଣ ଆପଣଙ୍କୁ କହିଲେ, କ'ଣ ପ୍ରତିଶ୍ରୁତି ଦେଲେ, ଆପଣଙ୍କର ଅଭିଯୋଗ କ'ଣ ରହିଥିଲା, କ'ଣ କହିଥିଲେ?
ଯେଉଁଭଳି ଭାବେ ହେତୁବାଦୀମାନେ ଦିନକୁ ଦିନ ଯେଉଁଭଳି ହିନ୍ଦୁ ସମାଜକୁ ଧ୍ୱଂସ କରିବା ପାଇଁ ଏକ ଷଡ଼ଯନ୍ତ୍ର କରୁଛନ୍ତି, ଆଜି ଏସ୍ପି ଅଫିସକୁ ଆମେ ସବୁ ସାକ୍ଷାତ କରିବାକୁ ଆସିଥିଲୁ। ଏସ୍ପି ଅଫିସକୁ ସାକ୍ଷାତ ବି କରୁଛୁ। ସେହି ଷଡ଼ଯନ୍ତ୍ରକାରୀକୁ ତୁରନ୍ତ ଗିରଫ କରାଯାଉ, ନଚେତ୍ ଆଗାମୀ ଦିନରେ ହିନ୍ଦୁ ସମାଜ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ସମସ୍ତେ ବ୍ରାହ୍ମଣ ସମାଜ ସମସ୍ତେ ଏକାଠି ହେବେ ଆଉ ଆଗାମୀ ଦିନରେ ରାଜରାସ୍ତା ବି ଅବରୋଧ କରିବେ।
କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଆପଣ କଥା ହେବା ପରେ, କ'ଣ
ପ୍ରତିଶ୍ରୁତି ଦେଇଛନ୍ତି? ଆ ବିଷୟରେ କିଛି କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ତୁରନ୍ତ ଏସ୍ପି ସାର୍ଙ୍କ ପାଖରେ ନିବେଦନ କରୁଛୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ ଆଉ ତାକୁ ଗିରଫ କରାଯାଉ।
ନିଶ୍ଚୟ ଭାବେ ଦେଖୁଥିଲେ ବିଭିନ୍ନ ସଂଗଠନ ପକ୍ଷରୁ। ଦେଖନ୍ତୁ, ଆପଣଙ୍କର କ'ଣ ସଂଗଠନ ରହିଛି, ଆପଣ ଆସିଛନ୍ତି, କ'ଣ ଇଏ ଏସ୍ପିଙ୍କ ସହିତ ସାକ୍ଷାତ କଲେ, କ'ଣ କହିବେ?
କଥା କ'ଣ ହେଉଛି ବୋଲେ, ମନ୍ଦିର ତୋଳିଲେ ନା, ରାସ୍ତାରେ ବଳ ଗଲେ ନା, ସେମିତି ଏମାନେ ଯେଉଁ ହେତୁବାଦୀ ଅଛନ୍ତି, ଏମାନେ କିଛି ଘର ଭଲ କାମ ତ କରିପାରିବେନି। ତାଙ୍କ ପାଖରେ ତ ସଂଗଠନ ଅଛି ନା କ'ଣ ଅଛି? ଗୋଟେ ଦୁଇଟା କମ୍ୟୁନିଷ୍ଟ ପାର୍ଟି ଆସି ବଞ୍ଚିକିରି ଅଛନ୍ତି, ଦୁଇଟା କମ୍ୟୁନିଷ୍ଟ ପାର୍ଟି ବାଲା। ଏମାନଙ୍କର କାମ କ'ଣ ହେଲା ନା, କିଛି ହେଲେ ମହାପ୍ରଭୁ, ଆମ ହିନ୍ଦୁ ମହାପ୍ରଭୁ ଗାଳି କଲେ ତାଙ୍କ ଟିଭିରେ ଦୃଶ୍ୟ ନା ବାହାରିବ, ଏଥିପାଇଁ କରୁଛନ୍ତି। ଏମାନଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବ, ଏମାନଙ୍କୁ ଯଦି ବାସନ୍ଦ ନ କରାଯିବ, ଏମାନଙ୍କୁ ଯଦି ଆରେଷ୍ଟ ନ କରାଯିବ, ତାହେଲେ ଏମାନେ ସମାଜ ପ୍ରତି ଗୋଟେ ବିପଦକାର ଲୋକ। ଏମାନଙ୍କୁ ଯଦି ଆମେ ହିନ୍ଦୁ ଧର୍ମ ବୋଲି, ଆମେ ହିନ୍ଦୁବାଦୀ ବୋଲି ଆଙ୍କୁ ବାଡ଼େଇବା ମଧ୍ୟ ପଛକୁ ଯାଉଛୁ, କିନ୍ତୁ ଏମାନଙ୍କୁ ବିଚ୍ ରାସ୍ତାରେ ବାଡ଼େ ବାଡ଼େ ମାରିଲେ ମଧ୍ୟ ଦୋଷ କିଛି ନାହିଁ। କାହିଁକି ଯେ ଜଗନ୍ନାଥଙ୍କୁ ଗାଳି କରେ, ଜଗନ୍ନାଥଙ୍କ ପାଇଁ ଆମେ ଯଦି ପ୍ରାଣ ବଳି ଦେବା ମଧ୍ୟ ଆମେ ପ୍ରସ୍ତୁତ ଅଛୁ, ତାକୁ ମାରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ।
ଦେଖନ୍ତୁ, ସୂର୍ଯ୍ୟପରାଗ ସମୟରେ ବିବାଦଟା ଟିକେ ଧୀରେ ଧୀରେ ଆରମ୍ଭ ହୋଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଚନ୍ଦ୍ରଗ୍ରହଣ ହୋଇଥିଲା, ଚନ୍ଦ୍ରଗ୍ରହଣ ସମୟରେ ଅଧିକ ଦେଖିବାକୁ ମିଳିଥିଲା। ଏପରିକି ଲାଠି ଚାର୍ଜ ମଧ୍ୟ ହୋଇଥିଲା, ଆପଣ ମଧ୍ୟ ଧାରଣାରେ ବସିଥିଲେ। କ'ଣ କହିବେ? ଦେଖନ୍ତୁ, ଏ ବିବାଦଟା ଧୀରେ ଧୀରେ ବଢ଼ିବାରେ ଲାଗିଛି ନା କ'ଣ କହିବେ?
ଦେଖନ୍ତୁ, ଆପଣ ସେଟା ପ୍ରମାଣ କରନ୍ତୁ। ଯେତେବେଳେ ଶହ ଶହ ଲୋକ ଯାଇକି ଯେତେବେଳେ ବିରୋଧ କରିପାରିଲେ, କାହିଁକି ଶହ ଶହ ଲୋକ ବିରୋଧ କଲେ ଏଇଟା ମନେ ରଖିବାକୁ ପଡ଼ିବ। ଶହ ଶହ ଲୋକ ବିରୋଧ କଲେ ଯେ ତାଙ୍କ କଥାକୁ କିଏ ଗ୍ରହଣ କରୁନାହାନ୍ତି। ସେମାନଙ୍କ କଥା ଯଦି ଶହ ଶହ ଲୋକ ଯାଇ ବିରୋଧ କରିପାରୁଛନ୍ତି, ତାଙ୍କେ ଜାଣିବାର ଅଛି ଆମକୁ ସରକାର ଲୋକ ଆମ କଥା କିଏ ଗ୍ରହଣ କରୁନାହାନ୍ତି, ଆମେ ଲୋକଙ୍କୁ କିଛି କହିବାକୁ ନାହିଁ।
ସେମାନେ କହୁଛନ୍ତି ବିଜ୍ଞାନ କହୁଛି ଖାଇଲେ ଅସୁବିଧା ନାହିଁ, ଖାଇଲେ କିଛି ଅସୁବିଧା ନାହିଁ, ସେଥିପାଇଁ ଆମେ ଖାଉଛୁ, ଆମେ କାହାକୁ ଖାଇବା ପାଇଁ ବାଧ୍ୟ କରୁନାହୁଁ। ତା ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ବିବାଦୀୟ ମନ୍ତବ୍ୟ ଆସିଲା, ଦେଖିବାକୁ ମିଳିଲା, ଠାକୁରଙ୍କ ନାଁରେ ବିବାଦୀୟ ମନ୍ତବ୍ୟ ଦେଖିବାକୁ ମିଳିଥିଲା। କ'ଣ
ଯଦି ତାଙ୍କ ପାଖରେ ଏତେ ସାହସ ଅଛି, ଏତେ ଲୋକ ବୁଝିବାର କାପାସିଟି ଅଛି ବିଜ୍ଞାନ ବୋଲି କହିବା ପାଇଁ, ତାହେଲେ ନିଜ ଘର ଗୋଟେ ରଖିଥାନ୍ତେ, ଗୋଟେ କୋଠାରେ ନେଇଥାନ୍ତେ, ତାଙ୍କ ବନ୍ଧୁବାନ୍ଧବ ଡାକିକି ଖୁଆଇଥାନ୍ତେ। ତାଙ୍କର ବନ୍ଧୁବାନ୍ଧବ କିଏ ଖାଇଛି କି? ତା ମାଇଗେନ ତାଙ୍କ ସ୍ତ୍ରୀ ଖାଇଛି କି ଆଗେ? ତାଙ୍କ ସ୍ତ୍ରୀ ଖାଇନି, ତାଙ୍କ ପୁଅ ଖାଇନି, ତାଙ୍କେ ଲୋକ ତାଙ୍କେ ପୁଅ ନିଜେ ଖାଇକି ଫଟୋ କାଢ଼ିକିରି ତାଙ୍କ ପରିବାର ମଧ୍ୟ ସେଭ୍ କରି ରଖିଛନ୍ତି। ତାଙ୍କ ପରିବାର ସହିତ ଆସି ଖାଇଥାନ୍ତେ, ଆମ ମୋ ସ୍ତ୍ରୀ ପିଲା କୁଟୁମ୍ବ ଧରି ମୁଁ ଖାଇଥାନ୍ତି, ତାହେଲେ ଦେଖେଇଥାନ୍ତେ। ସେମାନେ ନିଜ ପରିବାରକୁ ସୁରକ୍ଷିତ।
ଭୁବନେଶ୍ୱର ଯେଉଁଭଳି ଭାବେ ଯେଉଁ ଇଏରେ ଆକ୍ରମଣ ହେଇଥିଲା, ଲୋହିଆ ଏ ଉପରେ ଆକ୍ରମଣ ହେଇଥିଲା, ଏଠି ମଧ୍ୟ ଆକ୍ରମଣ ହେଇଥିଲା, କ'ଣ କହିବେ? ଯେଉଁଭଳି ଭାବେ ଗୋଟିଏ ହିଂସା ପଟକୁ ଯାଉନି କି ଏସବୁ ଜିନିଷ ଦେଖିଲେ?
ନା, ଏଇଟା ହିଂସା କିଛି ନାହିଁ, ଏଇଟା ପ୍ରତିବାଦ ସ୍ୱର। ହିଂସା ଅର୍ଥ ଯଦି ହିଂସା ବୋଲେ ଯଦି ମାରି ଦେଇଥାନ୍ତେ ତାକୁ ହିଂସା କୁହାଯାଇଥାନ୍ତା। ହିଂସାରେ ପ୍ରତିବାଦ କରିବାଟା ସମସ୍ତଙ୍କର ଅଧିକାର ଅଛି। ହଁ, ଏଇପରି ଯେଉଁ ସମାଜ ବେସମାଜ ଯାକ ସମାଜ ଉପରେ ଆଙ୍ଗୁଳ କଲା ବେଳକୁ ଏମିତି ଟିକେ କିଛି ଅଧିକ ଟିକେ କରିବା।
ଆପଣ ମଧ୍ୟ ମାଡ଼ ଖାଇଥିଲେ, ସେମାନଙ୍କୁ ମଧ୍ୟ ମାଡ଼ ଖାଇଛନ୍ତି ବୋଲି ଏତଲା ମଧ୍ୟ ଦିଆହେଇଛି। କ'ଣ କହିବେ? ଦେଖିବାନି ସାର୍, ଗୋଟିଏ ପଟେ ଏଇଟା ଗୋଟିଏ ହିଂସା।
ଶୁଣୁ, ଆଗେ ବୈଜ୍ଞାନିକ କଥା କହୁଥିଲେ, ବୈଜ୍ଞାନିକ କଥା କହିକିରି ଯେତେବେଳେ ଏଫଆଇଆର ଦେଲେ ତାକେ ଜାତି ଧର୍ମ ପଳେଇ ଆସିଲେ। ସେମାନେ କହୁଛନ୍ତି ଆମେ ହେତୁବାଦୀ, ଆମର ଧର୍ମ କିଛି ନାହିଁ, ହଁ ଜାତି ନାହିଁ। ସେତେବେଳେ ବୈଜ୍ଞାନିକ କଥା କହି ଖାଇବ ଲୋକ ବୁଝଉଥିଲେ। କେସ୍ ଦେଲେ କାହା ନାଁରେ ଦେଲେ? ମିଟୁ ସେଠୀ। ମିଟୁ ସେଠୀ କ'ଣ ଲେଖିଛନ୍ତି? ମୁଁ ଧୋବା ଲୋକ, ଧୋବା ଏକଟା ମୁଁ ଲାଗିବ ବୋଲି ଏଫଆଇଆରଟି ଦେଲେ। ତା ଅର୍ଥ ଯେତେବେଳେ ସୁବିଧା ପଡୁଛି ସେତେବେଳେ ଜାତି ପଳେଇ ଆଉଛି, ଯେତେବେଳେ ଦରକାର ପଡୁନି ଆମ ଜାତି ଧର୍ମ କିଛି ନାହିଁ।
ଦେଖନ୍ତୁ, ଗୋଟେ ବିକ୍ଷୋଭ କରିବା ଅଲଗା କଥା, ଯେତେବେଳେ ଆକ୍ରମଣ କଥା ଯେଭଳି ଭାବେ ପଥର ମରାମରି, ଆପଣଙ୍କର ଲୋକଙ୍କୁ ମାଡ଼ ହୋଇଛି, ସେପଟ ଲୋକଙ୍କୁ ମଧ୍ୟ ମାଡ଼ ହୋଇଛି, ଭୁବନେଶ୍ୱର ବି ସେମିତି ସ୍ଥିତି ଦେଖିବାକୁ ମିଳୁଥିଲା। ଏସବୁ ଦେଖିଲେ ଆମେ କହିବାନି ଗୋଟେ ପ୍ରକାର ହିଂସା ରହୁଛି?
ହିଂସା ସୃଷ୍ଟି କରୁଛି କିଏ? ପ୍ରଥମ କଥା ହିଂସା ସୃଷ୍ଟି କରୁଛି କିଏ? ଯେତେବେଳେ ଆପଣ ତାଳିଟା ମାରୁଛନ୍ତି, ତାଳି ଦରକାର ପଡୁଛି। ଏ ହାତଟା ଯଦି ନଥାନ୍ତା ମୋର ତାଳି ବାଜିଥାନ୍ତା କି? ସେମାନେ ଆଗେ ଆରମ୍ଭ କରୁଛନ୍ତି, ଆରମ୍ଭ କଲେ ପ୍ରତିକ୍ରିୟା ସୃଷ୍ଟି ହେବ, ସ୍ୱାଭାବିକ କଥା ଏଇଟା ଗୋଟେ। ଯେତେବେଳେ ଭଲ କାମ କରୁଛି କିଏ ଗାଳି କରୁଛି କି? ସେଥିପାଇଁ ସେମାନେ ଖରାପ କାମ କରୁଛନ୍ତି ବୋଲି ସମାଜ ଜାଣିଛି, ସେମାନେ ମଧ୍ୟ ଜାଣିଛନ୍ତି ଯେ ଆମେ ଖରାପ କାମ କରୁଛୁ, ଆମ ପଛରେ କିଏ ନାହିଁ। ଆଜ୍ଞା, ଯୋଉ ସେନାପତି ତା ସ୍ତ୍ରୀ ମନ୍ଦିର ରୁମ୍ ଭିତରେ ରଖିକି ଲକ୍ଷ୍ମୀଙ୍କୁ ପୂଜା କରୁଛି ଡରିକିରି, ସିଏ ଆମକୁ କ'ଣ ପାଠ ଆମେ ହିନ୍ଦୁ ଧର୍ମ ବିରୋଧୀ ବୋଲି।
ନିଶ୍ଚିତ ଭାବେ ଦେଖୁଥିଲେ, ଯେଉଁଭଳି ଭାବେ କହୁଥିଲେ, ସେଇମାନେ ଯଦି ଖାଇବା ରହିଥିଲା, ଯଦି ବାହାରେ ନ
ନିହାତି ଭାବରେ ଆଲୋକ, ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସୁଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଲୋକମାନଙ୍କ ମନରୁ କ୍ରୋଧ ଏବେ ପର୍ଯ୍ୟନ୍ତ ବି ଯାଇନାହିଁ, ଏ ପ୍ରସଙ୍ଗ ଆଗକୁ ଆଗକୁ ବଢି ଚାଲିଛି। ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ସହଯୋଗୀ ଖଗେଶ୍ୱର ଗିରଫ। ଲକ୍ଷାଧିକ ଟଙ୍କାର ଟ୍ରାଞ୍ଜାକ୍ସନ ଅଭିଯୋଗରେ ଖଗେଶ୍ୱରଙ୍କୁ ବାନ୍ଧିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 20 ଘଣ୍ଟାର ମାରାଥନ ଜେରା ପରେ ଖଗେଶ୍ୱରଙ୍କୁ ଗିରଫ କରିଛି ଇଡି। ଖଗେଶ୍ୱରଙ୍କ ଆକାଉଣ୍ଟରୁ ଏକାଧିକ ବ୍ୟାଙ୍କ ଆକାଉଣ୍ଟରୁ ହୋଇଛି ଟ୍ରାଞ୍ଜାକ୍ସନ। ପୋଲିସ ତଦନ୍ତ ସମୟରେ ଖସି ଯାଇଥିଲେ ଖଗେଶ୍ୱର। ଅନ୍ୟପଟେ ଅଧିକ ତଦନ୍ତ ପାଇଁ ଆଜି ଖଗେଶ୍ୱରଙ୍କୁ ରିମାଣ୍ଡରେ ଆଣିବ ଇଡି। 2016ରୁ ଆଜି ଯାଏଁ ଟ୍ରାଞ୍ଜାକ୍ସନ ତଥ୍ୟ ପାଇଛି ଇଡି। ଖଗେଶ୍ୱର ପାଖରୁ ଜବତ ହୋଇଛି ଅନେକ ଦସ୍ତାବିଜ। ଖଗେଶ୍ୱର ମୋବାଇଲରୁ ମିଳିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏଥିସହ ଖଗେଶ୍ୱରଙ୍କ ଘରୁ ମୋବାଇଲ, କମ୍ପ୍ୟୁଟର, ହାର୍ଡ ଡିସ୍କ ସମେତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଇଡି ଜବତ କରିଥିବା ସୂଚନା ମିଳିଛି। ସେପଟେ ଖଗେଶ୍ୱରଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ପାଇଁ ଇଡି ଅଫିସରେ ପହଞ୍ଚିଛି ଡାକ୍ତରୀ ଦଳ। ଯାଞ୍ଚ ପରେ ଖଗେଶ୍ୱରଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼ି ହୋଇଯାଇଛନ୍ତି ଇଡି ଅଫିସ ସମ୍ମୁଖରୁ। ସୌଭାଗ୍ୟ, ଆମେ ଜାଣିବା ପାଇଁ ଚାହିଁବୁ, ବାରମ୍ବାର ଆମେ ଖଗେଶ୍ୱରଙ୍କର ନାଁ ନେଉଥିଲୁ, କଣ ପାଇଁ ତାଙ୍କୁ ଗିରଫ କରାଯାଇ ନାହିଁ ଏବଂ କିଛି ତଥ୍ୟ ଲୁଚା ଯାଉଛି କି, ଏ କଥା ମଧ୍ୟ ଉଠେଇଥିଲୁ। ଖଗେଶ୍ୱର ଆଜି ଗିରଫ ହେଇଛନ୍ତି ଇଡି ଦ୍ୱାରା, ସୂଚନା କଣ ଆସୁଛି, ଅପଡେଟ୍ କଣ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଖଗେଶ୍ୱରଙ୍କୁ ଏବେ ବି ପଚରା ଉଚରା କରାଯାଉଛି। ଏ ହେଉଛି ଇଡି ଅଫିସ ସମ୍ମୁଖର ଦୃଶ୍ୟ। ତେବେ ୟା ଭିତରେ ଖଗେଶ୍ୱର ରହିଛନ୍ତି। ଖଗେଶ୍ୱରକୁ ଆଉ କିଛି ସମୟ ପରେ କୋର୍ଟ ଚାଲାଣ କରାଯିବ। କିନ୍ତୁ ବଡ଼ କଥା ହେଉଛି, ଖଗେଶ୍ୱର ଗିରଫ ହେଲା କେମିତି? ଖଗେଶ୍ୱର ଏଇଥିପାଇଁ ଗିରଫ ହେଲା, ଯେହେତୁ ଖଗେଶ୍ୱରର ଘର ଗଙ୍ଗେଶ୍ୱର ଅଞ୍ଚଳରେ। ଯେତେବେଳେ ଇଡିର ଟିମ୍ ରେଡ୍ କରିଥିଲା, ରେଡ୍ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଇଡି ହାତରେ ଲାଗିଥିଲା ଏବଂ ଯେଉଁ କୁହାଯାଉଛି ପ୍ରମାଣ, ବଳିଷ୍ଠ ପ୍ରମାଣ ଆଧାରରେ ତାଙ୍କ ଘରେ ରେଡ୍ କରାଯାଉଥିଲା। କିନ୍ତୁ ଯେଉଁ ସବୁ ତଥ୍ୟଭିତ୍ତିକ ପ୍ରମାଣ ଇଡି ହାତରେ ଲାଗିଥିଲା, ସେ ବାବଦରେ ଯେତେବେଳେ ଗୁଡ଼ାଏ ତୁଡ଼ାଏ ପ୍ରଶ୍ନ କରାଗଲା, ସେତେବେଳେ ସେ କୋଅପରେଟ୍ କଲା ନାହିଁ ବା କୌଣସି ପ୍ରକାରର ସହଯୋଗ କଲା ନାହିଁ ଇଡିକୁ। ତ ସେଥିପାଇଁ କି ଇଡିର ଗୋଟିଏ ସ୍ପେଶାଲ ଟିମ୍ ଯେତେବେଳେ ରେଡ୍ କରୁଥିଲା, ସେହି ସମୟରେ ଖଗେଶ୍ୱରକୁ ଉଠେଇକି ଇଡି ଅଫିସକୁ ଅଣାଗଲା ଏବଂ ଏଠି ତାକୁ ମାରାଥନ ଜେରା କରାଗଲା। ଯେଉଁ ସମୟରେ ସନ୍ତୋଷଜନକ ଉତ୍ତର ଦେଇପାରିଲା ନାହିଁ ଖଗେଶ୍ୱର, ତା ପରବର୍ତ୍ତୀ ସମୟରେ ତାକୁ ଗିରଫ କରାଗଲା। ବର୍ତ୍ତମାନ ସୁଦ୍ଧା ଯେଉଁ ତାଜା ଅପଡେଟ୍ ରହିଛି, 4ରୁ 5ଟି ଆକାଉଣ୍ଟ ମଧ୍ୟରେ ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ସୁଦ୍ଧା ମିଳିଛି ଏବଂ ମିଳିଛି ଏହା ଯେ ଖଗେଶ୍ୱର ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ସହିତ ଲିଙ୍କରେ ରହିଥିଲା। ତେବେ ଖଗେଶ୍ୱର ଯେଉଁ ରହିଛି, ତାର 4ଟିରୁ 5ଟି ଆକାଉଣ୍ଟକୁ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି ଏବଂ ସେ ଆକାଉଣ୍ଟରେ ଥିବା 50 ଲକ୍ଷ ବାବଦରେ ବହୁତ ଗୁଡ଼ିଏ ତଥ୍ୟ ବର୍ତ୍ତମାନ ସୁଦ୍ଧା ଇଡିକୁ ମିଳିଛି। ମୋଟ 12ଟି ଆକାଉଣ୍ଟକୁ ଯେଉଁ ଜବତ କରାଯାଇଛି, ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍କ୍ରୁଟିନି ଚାଲିଛି। ତେବେ ୟାରି ଭିତରେ ଏମାନଙ୍କ ଭିତରେ କି ପ୍ରକାରର ସମ୍ପର୍କ ରହିଥିଲା, ଏମାନେ କାହିଁକି ବିଭିନ୍ନ ସମୟରେ ଲକ୍ଷାଧିକ ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଥିଲେ, ତାକୁ ନେଇକି ଇଡିର ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯାଉଛି। ଖଗେଶ୍ୱରକୁ ଆଉ କିଛି ସମୟ ପରେ କୋର୍ଟ ଚାଲାଣ କରାଯିବ ଏବଂ କୋର୍ଟ ଚାଲାଣ କରିବା ପରେ ତାକୁ ରିମାଣ୍ଡରେ ଆଣି ମଧ୍ୟ ପଚରା ଉଚରା କରାଯିବ। ବିଶେଷ କରିକି ବହୁ ଗୁଡ଼ିଏ ଅକୁହା କଥା ରହିଯାଇଛି, ଅନେକ ଗୁଡ଼ିଏ ଅସମାହିତ ପ୍ରଶ୍ନ ରହିଛି, ଯେଉଁଗୁଡ଼ିକୁ ନେଇକି ଏଠି ତଦନ୍ତ କରୁଛି। ଖଗେଶ୍ୱର ଆକାଉଣ୍ଟରୁ କେତେବେଳେ କାହାକୁ କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଥିଲା ଏବଂ କେଉଁ ବାବଦକୁ ହେଇଥିଲା, ଯେହେତୁ ଏମାନେ ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ କରିଥିଲେ, ସେଠାରେ ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କର ଟଙ୍କା ଗଚ୍ଛିତ ରହିଥିଲା କି, ଏମାନେ ବିନା କୌଣସି ଜିଏସ୍ଟିରେ ଏଇ କାର୍ କିଣାବିକା କରୁଥିଲେ କି, ଏମାନଙ୍କ କେଉଁ ସବୁ ସତ ଲୁଚଉଛନ୍ତି, ଯେଉଁ ସବୁ ସତ କମିଶନରେଟ୍ ପୁଲିସ ଜାଣିପାରିଲା ନାହିଁ ଏବଂ ଖଗେଶ୍ୱର ଖସିଯିବାରେ ସାହାଯ୍ୟ କଲା ବା ଖସିଯିବାରେ ସେ ଖସିଗଲା ଏବଂ ପରବର୍ତ୍ତୀ ସମୟରେ ଇଡି ତାକୁ ଗିରଫ କଲା। ତେବେ ବଡ଼ ପ୍ରଶ୍ନ ହେଉଛି ଯେ କମିଶନରେଟ୍ ପୁଲିସ ଖଗେଶ୍ୱରର କୌଣସି ଅତାପତା ପାଉନଥିବା ବେଳେ ତାଙ୍କୁ ଆଜି ଇଡି ଗିରଫ କରିଛି ଏବଂ ଇଡି ଗିରଫ କରିବା ପରେ ରିମାଣ୍ଡରେ ମଧ୍ୟ ଆଣିବ। ରିମାଣ୍ଡ ଅବଧି ଭିତରେ ବହୁତ ଗୁଡ଼ିଏ କଥା ରହିଯାଇଛି, ବହୁତ ଗୁଡ଼ିଏ ତଥ୍ୟଭିତ୍ତିକ ପ୍ରମାଣ ମଧ୍ୟ ଏକାଠି କରାଯାଇଛି, ସେଗୁଡ଼ିକ ମଧ୍ୟ ପଚରାଉଚରା କରାଯିବ। ଆବଶ୍ୟକତା ପଡ଼ିଲେ, ଯେହେତୁ ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ଜେଲରେ ଅଛନ୍ତି, ଜେଲ୍ ଭିତରେ ମଧ୍ୟ ସେମାନଙ୍କୁ ଜେରା କରାଯାଇପାରେ। ତେବେ ଏଥିରେ ଗତକାଲି ଯେତେବେଳେ 6ଟି ଜାଗାରେ ରେଡ୍ କରାଯାଇଥିଲା, ଏଥିରେ 6ରୁ ଅଧିକ ଲୋକଙ୍କର ବୟାନକୁ ରେକର୍ଡ କରାଯାଇଛି, ଅର୍ଚ୍ଚନାଙ୍କ ବାପାଙ୍କର ବୟାନକୁ ମଧ୍ୟ ରେକର୍ଡ କରାଯାଇଥିଲା। ୟାରି ଭିତରେ ଯେଉଁ ସବୁ ଦସ୍ତାବିଜ ଗୁଡ଼ିକ ତାଙ୍କ ହାତରେ ଲାଗିଛି ଏବଂ ବଡ଼ କଥା ହେଉଛି, ଯେଉଁ ସମୟରେ ପ୍ରଥମେ ଅର୍ଚ୍ଚନାକୁ ଗିରଫ କରାଗଲା, ତା ପରବର୍ତ୍ତୀ ସମୟରେ ଖଗେଶ୍ୱର ଏବଂ ଅର୍ଚ୍ଚନାଙ୍କ ସ୍ୱାମୀଙ୍କୁ ଅଣ୍ଡରଟେକିଂ ଲେଖିକି ପୁଲିସ ଛାଡ଼ି ଦେଇଥିଲା। ଜଣାପଡ଼ିଲା, ଇଡି ଯେତେବେଳେ ତଦନ୍ତ କଲା, ସେମାନେ ପାଖାପାଖି 40ରୁ ଅଧିକ ଲୋକେସନରେ ଘୁରି ବୁଲିଛନ୍ତି ଏବଂ ସେମାନଙ୍କ ଫୋନ୍ର ନେଟୱାର୍କ 40ରୁ 50 ଜାଗାରେ ଦେଖାଯାଇଛି। ଯେଉଁ ସମୟରେ ଖଗେଶ୍ୱରକୁ ପ୍ରଶ୍ନ କରାଗଲା ତାର ଜଗବନ୍ଧୁଙ୍କ ସହିତ କି ପ୍ରକାର ସମ୍ପର୍କ ଅଛି, ସେହି ସମୟରେ ମଧ୍ୟ ସେ କଥା ଲୁଚାଇବା ପାଇଁ ଚେଷ୍ଟା କଲା। କିନ୍ତୁ ଯେତେବେଳେ ଇଡି ପାଖରେ ଖବର ରହିଛି ସେମାନେ ବିଭିନ୍ନ ଲୋକେସନ ବୁଲିଛନ୍ତି, ତେବେ ଯେଉଁ ସବୁ ଗ୍ୟାପ୍ ରହିଲା ବା ଅର୍ଚ୍ଚନା ଗିରଫଦାରୀର ବହୁତ ସମୟ ପରେ ଯେହେତୁ ଜଗବନ୍ଧୁ ଗିରଫ ହୋଇଥିଲେ, ଏଥିରେ କୌଣସି ତଥ୍ୟ ବା କିଛି ପ୍ରମାଣ ସେମାନେ କୌଣସି ଜାଗାରେ ଲୁଚେଇଛନ୍ତି କି, ଯାହାକି ଯେଉଁ ତଥ୍ୟ ଇଡି ହାତରେ ଲାଗିବ ନାହିଁ ବା ଏମିତି କିଛି ତଥ୍ୟ ରହିଛି। ଯେଉଁ ସମୟରେ କି ଆପଣ ଦେଖୁଛନ୍ତି ଅର୍ଚ୍ଚନାର ଏ ଗାଡ଼ିଟିକୁ ବର୍ତ୍ତମାନ ସୁଦ୍ଧା ସିଜ୍ କରାଯାଇଛି, କିନ୍ତୁ ଫୋର୍ଡ ଏଣ୍ଡେଭର କେଉଁଠି ଅଛି ତାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ ଚାଲିଛି, ତାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଖୋଜା ଚାଲିଛି। ଏମାନଙ୍କ ଭିତରେ ଯେଉଁ କୁହାଯାଉଛି ଯେ ଟ୍ରାଞ୍ଜାକ୍ସନ୍ ହେଇଛି, ସେ ଟ୍ରାଞ୍ଜାକ୍ସନ୍ ଗୁଡ଼ିକ ଏକାଧିକ ଥର ଯେହେତୁ ତାଙ୍କର ଆକାଉଣ୍ଟ ଟୁ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ହେଇଛି, ୟାର ଭିତରେ ମଧ୍ୟ କୁହାଯାଉଛି ନଗଦ ଟଙ୍କା କାରବାର ମଧ୍ୟ ହେଇଛି। ନଗଦ ଟଙ୍କା କାରବାର ବାବଦରେ ମଧ୍ୟ ବହୁତ ଗୁଡ଼ିଏ ତଥ୍ୟ ଯିଏକି ଖଗେଶ୍ୱର ଇଡିଙ୍କୁ ଦେଇଛି। ୟା ସହିତ ଯେଉଁ
ସୌଭାଗ୍ୟ, ଆପଣ ଯେଉଁ ଦୃଶ୍ୟ ଦେଖାଉଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅନେକ ଗୁମର ଖୋଲିବ ଇଡି ଏବଂ ଖଗେଶ୍ୱର ଏବେ ଗିରଫ ହୋଇଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ପଦ୍ମପୁର ଉପନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ହେବେ ପ୍ରଦୀପ ପୁରୋହିତ। 14 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ପ୍ରଦୀପ ପୁରୋହିତ। ଏନେଇ ସୂଚନା ଦେଇଛନ୍ତି ବିଜେପି ବିଧାୟକ କୁସୁମ ଟେଟେ। ପ୍ରଦୀପ ପୁରୋହିତ ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ ବେଳେ ପ୍ରମୁଖ ବିଜେପି ନେତାଙ୍କୁ ଉପସ୍ଥିତ ରହିବା ପାଇଁ କୁହାଯାଇଥିବା କହିଛନ୍ତି କୁସୁମ ଟେଟେ। ତେବେ ବର୍ତ୍ତମାନ ସୁଦ୍ଧା ଦଳ ପକ୍ଷରୁ ବିଧିବଦ୍ଧ ଭାବରେ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇ ନାହିଁ।
ପଦ୍ମପୁର ଉପନିର୍ବାଚନ ବିଜେପିର ପ୍ରାର୍ଥୀ ଏକ ପ୍ରକାର ନିଶ୍ଚିତ ଏବଂ ବିଜେପିର ପ୍ରାର୍ଥୀ ହେବାକୁ ଯାଉଛନ୍ତି 2019 ନିର୍ବାଚନରେ 5734 ଭୋଟରେ ହାରିଥିବା ପ୍ରଦୀପ ପୁରୋହିତ। ତେବେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପ୍ରଦୀପ ବାବୁ, ପ୍ରଥମେ କଂଗ୍ରାଚୁଲେସନ୍ସ। କ'ଣ କହିବେ, ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ ଆପଣଙ୍କର?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ରାଜ୍ୟ ଏବଂ କେନ୍ଦ୍ର ନେତୃତ୍ୱ ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୁଁ ସେ ନିଷ୍ପତ୍ତିକୁ ସ୍ୱାଗତ କରୁଛି ଏବଂ ଯେଉଁ ଆଶା ଭରସା ନେଇକି ଭାରତୀୟ ଜନତା ପାର୍ଟି ମୋତେ ପଦ୍ମପୁରରେ ପ୍ରାର୍ଥୀ କରିବାକୁ ଯାଉଛି, ନିଶ୍ଚିତ ରୂପେ ରାଜ୍ୟ ଏବଂ କେନ୍ଦ୍ରର ନେତୃତ୍ୱର ଆଶା ଭରସାକୁ ମୁଁ ପୂର୍ଣ୍ଣ କରିବି ସେଇଠି ଏବଂ ଭାରତୀୟ ଜନତା ପାର୍ଟିକୁ ପଦ୍ମପୁର ଉପନିର୍ବାଚନରେ ଯଶସ୍ୱୀ କରାଇବି।
ତ ଦେଖିବାକୁ ଗଲେ ଧାମନଗର ଉପନିର୍ବାଚନର ସଫଳତା ଦୋହରାଇବ ପୁଣି ଥରେ ରାଜ୍ୟ ବିଜେପି?
ନିଶ୍ଚିତ ରୂପେ ଲୋକ ତ ମନ ସ୍ଥିର କରିସାରିଲେଣି, ପଦ୍ମପୁରର ଭୋଟରମାନେ ବି ମନ ସ୍ଥିର କରିସାରିଲେଣି। ଯେଉଁମାନେ ଟିକେ ଦ୍ୱନ୍ଦ୍ୱରେ ଥିଲେ ଯେ ଉପନିର୍ବାଚନରେ ସରକାରୀ ଦଳର ବିଜୟ ହୁଏ, ସେ ଦ୍ୱନ୍ଦ୍ୱ ମଧ୍ୟ ଦୂର ହୋଇଗଲା। ଧାମନଗରରେ ଭାରତୀୟ ଜନତା ପାର୍ଟିର ବିଜୟ ହେଲା ଏବଂ ଭୋଟରମାନେ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଧାମନଗରର ଯେଉଁ ରିଜଲ୍ଟ ହେଲା, ଯେଉଁ ଫଳାଫଳ ହେଲା, ପୁଣି ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ପଦ୍ମପୁର ଭୋଟରମାନେ ସେଇ ଫଳାଫଳକୁ ପୁନରାବୃତ୍ତି କରିବେ, ଭାରତୀୟ ଜନତା ପାର୍ଟିକୁ ପଦ୍ମପୁରରେ ବିଜୟୀ କରାଇବେ।
ଭାବୁଛନ୍ତି ଧାମନଗରର ଫଳାଫଳର ପ୍ରଭାବଟା ପଡ଼ିବ ନିଶ୍ଚିତ ରୂପେ ପଦ୍ମପୁରରେ?
ଦେଖନ୍ତୁ, ଧାମନଗର ନିର୍ବାଚନ ମଣ୍ଡଳୀର ପ୍ରଭାବ ପଡ଼ି ସାରିଲାଣି। ଯିଏ ଚାହିଁଲେ ବି ସେ ପ୍ରଭାବକୁ ଆଉ ବନ୍ଦ କରିପାରିବେ ନାହିଁ। ଲୋକେ ଜାଣିସାରିଲେଣି ସେଠି ଭାରତୀୟ ଜନତା ପାର୍ଟି ବିଜୟ ହେଲା। ଲୋକେ ଜାଣିସାରିଲେଣି ବିଜୁ ଜନତା ଦଳ ଏତେ ଶକ୍ତି ସାମର୍ଥ୍ୟ ଲଗାଇଲା, ଯେତେ ଟଙ୍କା ଖର୍ଚ୍ଚ କଲା, ପଇସାର ପ୍ରଲୋଭନ ଦେଲା, ଦାଦାଗିରି ଗୁଣ୍ଡାଗର୍ଦି ସରକାରୀ କର୍ମଚାରୀ କଲା, ତା ସତ୍ତ୍ୱେ ବିଜୁ ଜନତା ଦଳକୁ ସେଇଠି ଭୋଟରମାନେ ଧୂଳି ଚଟେଇ ଦେଲେ ଏବଂ ୟାର ପ୍ରଭାବ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ପଡ଼ି ସାରିଲାଣି ଏବଂ ଆହୁରି ବ୍ୟାପକ ମାତ୍ରାରେ ପଡ଼ିବ।
ନା, ଧାମନଗରରେ ଯେଉଁଭଳି ଭାବରେ ଜଣେ ରାଜୁ ଦାସ ଆପଣମାନଙ୍କୁ ଏତେ ସାହାଯ୍ୟ ସହଯୋଗ ହୋଇଗଲା ରାଜୁ ଦାସଙ୍କ ପାଇଁ, ସେଇଭଳି ଭାବେ ପଦ୍ମପୁରରେ ମଧ୍ୟ ଗୋଟେ ରାଜୁ ଦାସ ଖୋଜୁଛନ୍ତି କି ରାଜ୍ୟ ବିଜେପି?
ଦେଖନ୍ତୁ, ପଦ୍ମପୁରରେ କୌଣସି ରାଜୁ ଦାସର ଆବଶ୍ୟକତା ନାହିଁ ଭାରତୀୟ ଜନତା ପାର୍ଟିକୁ। ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବା ପାଇଁ ସେଇଠିକାର ଲୋକେ ପ୍ରସ୍ତୁତ ଅଛନ୍ତି, ଭୋଟର ପ୍ରସ୍ତୁତ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟି କାହାର ଆଧାରରେ, କାହାର ଉଧାରରେ ନିର୍ବାଚନ ଜିତିବ ନାହିଁ। ନିଜର ଶକ୍ତି ଏବଂ ସାମର୍ଥ୍ୟରେ, ଭୋଟରମାନଙ୍କର ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟି ସେଠି ବିଜୟ ହେବ। କୌଣସି ରାଜୁ ଦାସର ସେଇଠି ଆବଶ୍ୟକତା ନାହିଁ।
କେଉଁ ପ୍ରସଙ୍ଗ ରହିବ? ବିଶେଷ କରି ଦେଖିବାକୁ ଗଲେ ଚାଷ ପ୍ରସଙ୍ଗ ମୁଖ୍ୟ ରହିବ ନା ଅଲଗା କିଛି ପ୍ରସଙ୍ଗ ରହିବ, ଯେଉଁ ପ୍ରସଙ୍ଗକୁ ନେଇ ଆପଣ ପଦ୍ମପୁରବାସୀଙ୍କ ପାଖକୁ ପୁଣି ଥରେ ଯିବେ?
ଦେଖନ୍ତୁ, ପ୍ରସଙ୍ଗ ତ ଅନେକ ଅଛି। ସବୁଥିରୁ ବଡ଼ ପ୍ରସଙ୍ଗ ଅଛି କୃଷକମାନଙ୍କର ପ୍ରସଙ୍ଗ। ପ୍ରଧାନମନ୍ତ୍ରୀ ଫସଲ ବୀମା, ରାଜ୍ୟ ସରକାର ଯେଉଁ ଉତ୍ତରଦାୟିତ୍ୱ ନେବା କଥା, ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଚାଷୀମାନଙ୍କୁ ପାଇଲେ ନାହିଁ। ରାଜ୍ୟ ସରକାର ସେ କାମ କଲା ନାହିଁ, ଓକିଲାତି କଲା ନାହିଁ ଚାଷୀଙ୍କର। ଚାଷୀ ଇନପୁଟ ସବସିଡି ଦେବା କଥା, ଭୟଙ୍କର ମରୁଡ଼ି ପଡ଼ିଲା 2021ରେ, ଟଙ୍କାଟିଏ ଇନପୁଟ ସବସିଡି ଦେଲା ନାହିଁ। ସେ ଅଞ୍ଚଳର ଲୋକେ ପଚାରୁଛନ୍ତି, ଖାଲି ବନ୍ୟା ବାତ୍ୟା ହେଲେ ରାଜ୍ୟ ସରକାର ପଇସା ଦେବ, ମରୁଡ଼ି ହେଲେ କାହିଁକି ଦେବ ନାହିଁ? ଏବଂ ଆଉ ଗୋଟେ ବଡ଼ ପ୍ରସଙ୍ଗ ଅଛି କେନ୍ଦୁପତ୍ର ତୋଲାଲିମାନଙ୍କର, ଶ୍ରମିକମାନଙ୍କର, ଯେଉଁମାନଙ୍କର ଛାତ୍ରବୃତ୍ତି ସରକାର ଦେଉଥିଲେ, 100% ତୋଲାଲିମାନଙ୍କୁ ବୋନସ୍ ଦେଉଥିଲେ, ବିବାହ ପାଇଁ 25,000 ଟଙ୍କା ସହାୟତା ଦେଉଥିଲେ। 4 ବର୍ଷ ହେଲାଣି ସେ ସମସ୍ତ ସହାୟତା ରାଜ୍ୟ ସରକାର ଉଠାଇ ଦେଇଛି। କେନ୍ଦୁପତ୍ର କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା କଥା ବିଜେପୁର ନିର୍ବାଚନରେ ଜଙ୍ଗଲ ମନ୍ତ୍ରୀ ଘୋଷଣା କରିକି ଆସିଥିଲେ। କେନ୍ଦୁପତ୍ର ଶ୍ରମିକମାନଙ୍କର ସମସ୍ୟା ବି ଗୋଟେ ପ୍ରସଙ୍ଗ ହେବ। 60ଟି ପ୍ରାଥମିକ ବିଦ୍ୟାଳୟ ସରକାର ଉଠାଇ ଦେଇଛନ୍ତି, ଗାଁରେ ଅସନ୍ତୋଷ ଅଛନ୍ତି ଲୋକେ, ସେଇଟା ମଧ୍ୟ ପ୍ରସଙ୍ଗ ହେବ। ପ୍ରତି ବ୍ଲକରେ 40% ପିସି କାରବାର ଚାଲିଛି, ଲୋକେ ଅତିଷ୍ଠ ଅଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି, ସେଇଟା ମଧ୍ୟ ପ୍ରସଙ୍ଗ ହେବ। ଏବଂ ଅନେକ ପ୍ରସଙ୍ଗ ଅଛି। ସ୍ୱାସ୍ଥ୍ୟ CSC, ଆପଣ ଡଭାଠୁ ନେଇକରି ଆପଣଙ୍କର ବୁକରାମୁଣ୍ଡା କୌଣସି CSCରେ ଡକ୍ଟର ନାହାନ୍ତି, ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ, ଶିକ୍ଷକ ନାହାନ୍ତି। ବ୍ୟାପକ ମାତ୍ରାରେ ପ୍ରସଙ୍ଗ ଅଛି ଏବଂ ଏ ସରକାର ବିରୁଦ୍ଧରେ ବ୍ୟାପକ ଜନସନ୍ତୋଷ ଲୋକଙ୍କ ଭିତରେ ଅଛି। ଏ ସମସ୍ତ ଭୟଙ୍କର ମୁଦ୍ଦା ହେବ ଉପନିର୍ବାଚନରେ।
5734 ଭୋଟ ବ୍ୟବଧାନ ରହିଥିଲା 2019 ନିର୍ବାଚନରେ। ଉପନିର୍ବାଚନରେ ସେ ବ୍ୟବଧାନର ଦୂରୀକରଣ ହେବ ଏବଂ ଆପଣ ବିଜୟୀ ହେବେ ଆଶା କରୁଛନ୍ତି?
ଦେଖନ୍ତୁ, ମୁଁ ତ 100% ଆଶା କରୁଛି ଯେ ଯେଉଁ ବ୍ୟବଧାନ ଥିଲା ଗତ ଉପନିର୍ବାଚନରେ, ଗୋଟିଏ କାରଣ ଯୋଗୁଁ ସେ ବ୍ୟବଧାନ ଥିଲା। କଂଗ୍ରେସ ଦଳ ଯେତେବେଳେ ଘୋଷଣା କଲେ, ସେଇଠି ତାଙ୍କର ନେତୃତ୍ୱ କହିଲେ ଆମେ ତ ଜିତୁନି, ଆମେ ବିଜୁ ଭାରତୀୟ ଜନତା ପାର୍ଟିକୁ ଆମେ ଜିତୁ ଦେବୁ ନାହିଁ ଏବଂ ପାଖାପାଖି 10,000 କଂଗ୍ରେସ ଭୋଟ ବିଜୁ ଜନତା ଦଳକୁ ଡାଇଭର୍ଟ ସେମାନେ କଲେ ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସର ଲୋକ ବି ଜାଣିଲେ ନାହିଁ, ତଳ ତଳ ସ୍ତରରେ କଂଗ୍ରେସର କର୍ମୀ ବିଜୁ ଜନତା ଦଳର ବିରୋଧୀ ଏବଂ ସେମାନେ ମଧ୍ୟ କଂଗ୍ରେସର ଲୋକେ ନିଷ୍ପତ୍ତି ନେଇସାରିଲେଣି, ଏଥର ବିଜୁ ଜନତା ଦଳକୁ ହରାଇବା ପାଇଁ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବାକୁ ପଡ଼ିବ ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଜନସମର୍ଥନ ଥିବା କାରଣରୁ ବ୍ୟବଧାନର ଅଙ୍କ ବହୁତ ପରିମାଣରେ ବଢ଼ିବ, ଏ ଆଶା ଭରସା ବିଶ୍ୱାସ ଅଛି।
ନିଶ୍ଚିତ ରୂପେ ଆମ ସହିତ ଆଲୋଚନା କରୁଥିଲେ ବିଜେପିର ପ୍ରାର୍ଥୀ, ପଦ୍ମପୁର ଉପନିର୍ବାଚନର ପ୍ରାର୍ଥୀ ପ୍ରଦୀପ ପୁରୋହିତ। ସେ ମଧ୍ୟ ଗୋଟେ ପ୍ରକାର ଆଶା ରଖିଛନ୍ତି। ବିଭିନ୍ନ ପ୍ରସଙ୍ଗ, ଯେଉଁଭଳି ଭାବେ ଚାଷ କଥା କୁହନ୍ତୁ, କୃଷକଙ୍କ ବିଭିନ୍ନ ସ୍କିମ୍ କଥା କୁହନ୍ତୁ, ଏସବୁ ପ୍ରସଙ୍ଗ ନେଇ ଲୋକମାନଙ୍କ ପାଖକୁ ଯିବେ ଏବଂ ଯେଉଁ ବ୍ୟବଧାନ ରହିଯାଇଥିଲା, 5734 ବ୍ୟବଧାନ ରହିଯାଇଥିଲା 2019 ନିର୍ବାଚନରେ, ସେ ବ୍ୟବଧାନ ରହିବ ନାହିଁ ଏବଂ ସେ ନିଶ୍ଚିନ୍ତ ବିଜୟ ଲାଭ କରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।